ନମସ୍କାର, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ଗଞ୍ଜାମ ଜିଲ୍ଲାର ସୋରଡ଼ା ଅଞ୍ଚଳର ପ୍ରସିଦ୍ଧ ଦେବୀପୀଠ ମା କନ୍ଦୁଣୀ ଦେବୀଙ୍କର ଯାତ୍ରା ଲାଗି ରହିଛି। ସରକାରଙ୍କର କୋଭିଡ କଟକଣା ନିୟମ ଅନୁଯାୟୀ ଯାତ୍ରା ଚାଲିଛି। ମନ୍ଦିରରେ ପୁରୋହିତ ଓ ପୂଜକମାନଙ୍କ ମଧ୍ୟରେ ଦେବୀଙ୍କର ଯାତ୍ରା ପରିଚାଳିତ ହେଉଛି। ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁନାହିଁ, ଯାହାକି ପ୍ରଶାସନ ଦ୍ୱାରା ପ୍ରସ୍ତୁତ ହୋଇଥିବା ନିୟମ ଅନୁଯାୟୀ ଯାତ୍ରା ଲାଗି ରହିଛି। ସୋରଡ଼ା ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଏହି ଯାତ୍ରା ନିରାଡମ୍ବର ସହକାରେ ଲାଗି ରହିଛି। ଗତବର୍ଷ ପରି ଏବର୍ଷ ମଧ୍ୟ କୋଭିଡ କଟକଣାକୁ ବଜାୟ ରଖି ଯାତ୍ରା ଚାଲିଥିବାର ଦେଖିବାକୁ ମିଳିଛି। ଭକ୍ତମାନଙ୍କ ଗହଳି କରି ମନ୍ଦିରକୁ ଯିବାକୁ ବାରଣ କରାଯାଉଛି। ଓଡ଼ିଶାରେ ଏହା ଏକ ପ୍ରସିଦ୍ଧ ଯାତ୍ରା ହୋଇଥିବା ବେଳେ ମଧ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ନିୟମ ଅନୁଯାୟୀ ଯାତ୍ରା ପରିଚାଳିତ ହେଉଛି। ଦେବୀ ମାଙ୍କର ପର୍ବ ଉପଲକ୍ଷେ ମନ୍ଦିରରେ ନୀତି ନିୟମ ଅନୁସାରେ ମା କନ୍ଦୁଣୀ ଦେବୀଙ୍କର ଯାତ୍ରା ଲାଗି ରହିଛି। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।